ଆଜି ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ସଜେଇ ହୋଇଛି ରାଜ୍ୟର ବିଭିନ୍ନ ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବଡ଼ଦିନ ପାଳନ କରିବାକୁ ପୁରା ଦମରେ ପ୍ରସ୍ତୁତି କରିଛନ୍ତି। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ଚର୍ଚ୍ଚଗୁଡ଼ିକୁ ନୂଆ ରଙ୍ଗ ସହିତ ଆଲୋକମାଳାରେ ସଜାଯାଇଛି। ଚର୍ଚ୍ଚ ପରିସରରେ ଯୀଶୁଙ୍କ ଜନ୍ମ ସମୟର ଦୃଶ୍ୟକୁ ଦେଖାଇବା ପାଇଁ ବିଭିନ୍ନ ପ୍ରକାରର ମୂର୍ତ୍ତି ସହ କୁଡ଼ିଆ ଘର ପ୍ରସ୍ତୁତ କରାଯାଇଛି। ସେପଟେ ବଡ଼ଦିନକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ କନ୍ଧମାଳ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଫୁଲବାଣୀ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ସମୟରେ କିଭଳି ଖ୍ରୀଷ୍ଟମାସକୁ ନେଇକି କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି? କାହିଁକିନା ଆଉ ଗୋଟିଏ ଦିନ ଏବଂ ଆସନ୍ତାକାଲି ପାଇଁ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ନିଶ୍ଚିତ ଦେଖନ୍ତୁ, ଆମେ ଅଛୁ ଖୋର୍ଦ୍ଧାର ଯୋଉ ଚର୍ଚ୍ଚ ରହିଛି, ବ୍ରିଟିଶ ଅମଳର ଚର୍ଚ୍ଚ। ଏଠାରେ ବେଶ ଧୁମଧାମର ସହିତ ପାଳନ କରିବା ପାଇଁ ଏଠାରେ ବେଶ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି। ଆପଣ ସିଧାସଳଖ ମୋ ସହଯୋଗୀଙ୍କୁ କହିବି ଚିତ୍ର ଦେଖାଇବେ ଯେ ସମସ୍ତ ପ୍ରକାରର ପ୍ରସ୍ତୁତି ଜୋରଦାରରେ ଚାଲିଛି। ତେବେ ରାତିରେ ଏଇ ଯୋଉ ବିଳମ୍ବିତ ରାତିରେ ଆସିବେ ଯୀଶୁ, ଧରାବତରଣ କରିବେ। ଯୋଉ ରହିଛନ୍ତି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହାକୁ ବେଶ ଧୁମଧାମର ସହିତ ପାଳନ କରିବା ପାଇଁ ମଧ୍ୟ ଆଗକୁ ଆସିଛନ୍ତି। ତା ସହିତ ଯଦି ଆମେ ଦେଖିବା, ଏଇ ଯୋଉ ଖୋର୍ଦ୍ଧାର ରହିଛି ବ୍ରିଟିଶ ଅମଳର ଚର୍ଚ୍ଚ, ସେଠାରେ ମଧ୍ୟ ବେଶ ଧୁମଧାମର ସହିତ ପାଳନ ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି। ଯଦି ଆମେ ଦେଖିବା, ଧୁମଧାମର ଯୋଉ ପାଳନ କରାଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ସିଧାସଳଖ ଆମେ ଆଲୋଚନା କରିବା ଯେ ଗତକାଲି ଠାରୁ ଆରମ୍ଭ ହେଲାଣି ଆପଣଙ୍କର ଯଦି କହିବା ଖ୍ରୀଷ୍ଟମାସ ସେଲିବ୍ରେସନ କରିବା ପାଇଁ, ଆଉ ଏଇ ବିଳମ୍ବିତ ରାତିରେ ଯଦି ଦେଖିବା ଯୀଶୁ ମଧ୍ୟ ଧରାବତରଣ କରିବେ, କେତେ ପ୍ରୟାସ ଆରମ୍ଭ କରାଯାଇଛି, ପ୍ରସ୍ତୁତି କେତେ ପର୍ଯ୍ୟନ୍ତ ପହଞ୍ଚିଲାଣି?
ଆମର ଗତ ରାତିରେ ଆମମାନଙ୍କର ଗତକାଲିରେ ଗୋଟେ କ୍ୟାରୋଲ ସର୍ଭିସ, ଯେଉଁଟାକି ମହୋତ୍ସବ ଭାବରେ ଗୀତ ଏବଂ ଈଶ୍ୱରଙ୍କର ଆରାଧନା ପ୍ରଶଂସା ଗୌରବ ସହିତ ତା ହୋଇଛି ଏବଂ ଆଜି ମଧ୍ୟ ଆମମାନଙ୍କର ଉପାସନା ହେବ 3ଟା ବେଳେ। ତା ସହିତ ସନ୍ଧ୍ୟାବେଳେ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଧରା ବକ୍ଷକୁ ଅବତରଣ କରିଥିଲେ, ଆଉ ସେଇ ସମୟଟିକୁ ସ୍ମରଣ କରି ଆମମାନେ ରାତିରେ ମଧ୍ୟ ଆଉ ତାକୁ ଆଡ଼ମ୍ବର ସହିତ ଆଉ ପ୍ରତିପାଳନ କରିବା ପାଇଁ ଯାଉଛୁ। ଆଉ ପ୍ରଭୁ ଯେପରି ଆଉ ସେଥିରେ ତାଙ୍କର ଉପସ୍ଥିତି ଦିଅନ୍ତି, ଏ ଆମମାନଙ୍କର ଇଚ୍ଛା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାୟ 2000 ବର୍ଷ ପୂର୍ବେ ମାନବ ଜାତିର ଦୁରାବସ୍ଥା ଦେଖି ମାନବ ଜାତି ଯେପରି ପରିତ୍ରାଣ ପାଆନ୍ତି ଏବଂ ମାନବ ଜାତିର ମୁକ୍ତି ପାଇଁ ଏହି ଧରାବକ୍ଷକୁ ଆସିଥିଲେ ଏବଂ ସେ ମଧ୍ୟ ମାନବ ଜାତିକୁ ତାଙ୍କ ଜୀବନ କାଳ ମଧ୍ୟରେ ଅନେକଙ୍କୁ ବିଭିନ୍ନ ମାଧ୍ୟମରେ ସାହାଯ୍ୟ କରିଛନ୍ତି, ଅନେକଙ୍କୁ ସୁସ୍ଥତା ଦେଇଛନ୍ତି ଏବଂ ଏପରିକି ମୃତ ବ୍ୟକ୍ତିକୁ ମଧ୍ୟ ଜୀବନ ଦାନ ଦେଇଛନ୍ତି। ଆଉ ସେପରି ଏକ ମହାନ ବ୍ୟକ୍ତି ଯିଏ ପରାତ୍ପର ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ସେ ଆମମାନଙ୍କ ନିମନ୍ତେ ଏହି ଧରାବକ୍ଷକୁ ସମଗ୍ର ମାନବ ଜାତି ନିମନ୍ତେ ଆସିଛନ୍ତି। ଆଉ ଯେଉଁମାନେ ଆଜି ମଧ୍ୟ ତାଙ୍କର ସେ ଜନ୍ମକୁ ଏବଂ ତାଙ୍କର ଆସିଥିବା ବିଷୟକୁ ବିଶ୍ୱାସ କରନ୍ତି, ସେମାନେ ପାପରୁ ମୁକ୍ତି ପାଆନ୍ତି।
ନିଶ୍ଚିତ ଯଦି ଆମେ ଦେଖିବା, ଖୋର୍ଦ୍ଧାର ଯୋଉ ଚର୍ଚ୍ଚ ରହିଛି, ବ୍ରିଟିଶ ଅମଳର ଚର୍ଚ୍ଚ, ଇଏ ବେଶ ଧୁମଧାମର ସହିତ ପାଳନ କରାଯାଉଛି। ଯଦି ଆମେ ସିଧାସଳଖ ସହଯୋଗୀଙ୍କୁ କହିବେ ଯେ ଚର୍ଚ୍ଚର କାର୍ଯ୍ୟକ୍ରମ ମଧ୍ୟ ବେଶ ଆରମ୍ଭ କରାଯାଇଛି, ଯେ ଯେଉଁଭଳି ଭାବରେ ସାଜସଜା ମଧ୍ୟ କରାଯାଉଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଖୋର୍ଦ୍ଧାର ଯୋଉ ଚର୍ଚ୍ଚ ରହିଛି, ବ୍ରିଟିଶ ଅମଳର ଚର୍ଚ୍ଚ। ଆଉ ଜଣେ ଅଛନ୍ତି ଭାଇ, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଆପଣଙ୍କର ପର୍ବ ଆରମ୍ଭ ହୋଇଗଲାଣି ଯେ ଗତକାଲି ଠାରୁ।
ନିହାତି ପ୍ରଶାନ୍ତ, ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆମେ ଚିତ୍ର ମଧ୍ୟ ଦେଖିବାକୁ ପାଉଛୁ, ପୁରା ପ୍ରସ୍ତୁତି ଜୋରଦାର ରହିଛି ଏବଂ ଯେହେତୁ ଆସନ୍ତାକାଲି ରହିଛି, ଆଉ ଗୋଟିଏ ଦିନ ବାକି ରହିଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତି ବ୍ୟବସ୍ଥା ସବୁକିଛି ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସୂଚନା ପାଇଁ। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।